ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର କେଉଁଠାରେ ସ୍ୱର୍ଣ୍ଣ ମନ୍ଦିର ବା ସୁନାର ମନ୍ଦିର ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି ପଞ୍ଜାବ। ଦେଖନ୍ତୁ, ପଞ୍ଜାବ ରାଜ୍ୟର ଅମୃତସରଠାରେ ଯାହାକି ସୁନାର ମନ୍ଦିର ରହିଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ଜାତୀୟ ପିତା କିଏ? Option A Subhash Chandra Bose, option B Jawaharlal Nehru, option C Sardar Vallabhbhai Patel, option D Mahatma Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜାପାନ ଉପରେ ପରମାଣୁ ବୋମା କେବେ ପକାଯାଇଥିଲା? ଅପସନ୍ ଏ 1845 ମସିହା, ଅପସନ୍ ବି 1945 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1930 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1945 ମସିହା। ଅଗଷ୍ଟ ମାସ 6 ତାରିଖ 1945 ମସିହାରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା ଆମେରିକା ଯାହାକି ଜାପାନ ଉପରେ, ଜାପାନର ହିରୋସୀମା ସହର ଉପରେ ପରମାଣୁ ବୋମା ପକାଇଥିଲା, ଯାହାକି ସେଥିରେ 80,000 ଲୋକ ମୃତ୍ୟୁବରଣ କରିଥିଲେ। ଏହା ସହିତ ଆଉଥରେ ପୁଣି 3 ଦିନ ପରେ ବା 9 ଅଗଷ୍ଟରେ ଯାହାକି ଜାପାନର ନାଗାସାକି ସହରରେ ଆଉ ଗୋଟିଏ ପରମାଣୁ ବୋମା ପକାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ଅପସନ୍ ଏ ରୁଷ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୁଷ। ବିଶ୍ୱର ସବୁଠାରୁ ବଡ଼ ଦେଶ ହେଉଛି ରୁଷ। ଏଠି ଦେଖନ୍ତୁ, ଆପଣଙ୍କୁ କୌଣସି ବି ଜିନିଷ ପଚରା ହେଇନି କି ଜାଗା ଅନୁସାରେ କି କ୍ଷେତ୍ରଫଳ ଅନୁସାରେ କିମ୍ବା ଯାହାକି ଜନସଂଖ୍ୟା ଅନୁସାରେ। ତେବେ ଆପଣ ଏଠି ଜାଗା ଅନୁସାରେ ବା କ୍ଷେତ୍ରଫଳ ଅନୁସାରେ ନେବେ। ତ କ୍ଷେତ୍ରଫଳ ଅନୁସାରେ ରୁଷ ହେଉଛି ସବୁଠାରୁ ବଡ଼ ଦେଶ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? Option A Andhra Pradesh, option B Maharashtra, option C Rajasthan, option D Goa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ଚାଉଳର ପାତ୍ର ଭାବରେ ଜଣାଶୁଣା ବା ବୋଏଲ ଅଫ୍ ରାଇସ୍? ଠିକ୍ ଅଛି। ତେବେ କେଉଁ ରାଜ୍ୟକୁ ଆମେ ଚାଉଳର ପାତ୍ର ବୋଲି କହିଥାଉ? ତେବେ option A Andhra Pradesh, option B Maharashtra, option C Rajasthan, option D Goa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଚାଉଳର ପାତ୍ର ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ନେପୋଲିୟନ କିଏ? Option A Chandragupta, option B Samudragupta, option C Ashoka, option D Akbar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମୁଦ୍ରଗୁପ୍ତ। ଭାରତର ନେପୋଲିୟନ ହେଉଛନ୍ତି ସମୁଦ୍ରଗୁପ୍ତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଖେଳାଳି ହକିର ଯାଦୁଗର ଭାବରେ ଜଣାଶୁଣା ବା ମେଜିସିଆନ୍ ଅଫ୍ ହକି ଆମ ଇଣ୍ଡିଆର କିଏ? Option A Manpreet Singh, option B Milkha Singh, option C Dhyan Chand, option D Virat Kohli. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦ, ଯିଏକି ହକିର ଯାଦୁଗର ଭାବରେ ଜଣାଶୁଣା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ଗଭୀରତମ ସ୍ଥାନ କେଉଁଟି?
ଅପସନ୍ ଏ ମାରିଆନା ଟ୍ରେଞ୍ଚ। ଏଠି ଟ୍ରେଞ୍ଚ ମାନେ ହେଉଛି ଖାଲ ବା ଗଭୀରକୁ ଆମେ ଖାଲ କହିଥାଉ। ତେବେ ସେଇ ଖାଲ ଟ୍ରେଞ୍ଚ ମାନେ, ଠିକ୍ ଅଛି। ତେବେ option A Mariana Trench, option B Tonga Trench, option C Philippine Trench, option D Japan Trench. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାରିଆନା ଟ୍ରେଞ୍ଚ। ଠିକ୍ ଅଛି। ତେବେ ମାରିଆନା ଟ୍ରେଞ୍ଚ ଯାହାକି ପ୍ରଶାନ୍ତ ମହାସାଗରରେ ରହିଛି। ତେବେ ସେଇ ମାରିଆନା ଟ୍ରେଞ୍ଚ ହେଉଛି ପୃଥିବୀର ସବୁଠାରୁ ଗଭୀରତମ ସ୍ଥାନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ନଦୀକୁ ବିଦ୍ୟା ଗଙ୍ଗା କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କୃଷ୍ଣା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଦାବରୀ ନଦୀ। ଭାରତର ଗୋଦାବରୀ ନଦୀକୁ ବିଦ୍ୟାଗଙ୍ଗା ନଦୀ ବୋଲି କୁହାଯାଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିବେକାନନ୍ଦ ରକ୍ ମେମୋରିଆଲ କେଉଁଠାରେ ଅବସ୍ଥିତ? Option A Mumbai, option B Surat, option C Kanyakumari, option D Kochi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କନ୍ୟାକୁମାରୀ। ବିବେକାନନ୍ଦ ମେମୋରିଆଲ ବା ବିବେକାନନ୍ଦ ରକ୍ ମେମୋରିଆଲ ଯାହାକି କନ୍ୟାକୁମାରୀ ଠାରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାକୁ ଆରବ ସାଗରର ରାଣୀ ବୋଲି କୁହାଯାଏ ବା କୁଇନ୍ ଅଫ୍ ଆରବିଆନ୍ ସି କାହାକୁ କୁହାଯାଏ? ଠିକ୍ ଅଛି। ତେବେ option A Mumbai, option B Surat, option C Kanyakumari, option D Kochi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଚି। କୋଚିକୁ ଯାହାକି ଆରବ ସାଗରର ରାଣୀ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆସାମ ରାଜ୍ୟର ରାଜଧାନୀର ନାମ କ'ଣ? Option A Kohima, option B Dispur, option C Shillong, option D Cuttack. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ।